ଆସନ୍ତା ଜୁନ୍ ମାସ 1 ତାରିଖରେ ଓଡ଼ିଶାର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ପ୍ରଚାର ଆଉ ହାତ ଗଣତି ଗୋଟିଏ ଦିନ ବାକି ରହିଲା, ତେଣୁ ସମୟ ବହୁ କମ୍। ଚଳଚଞ୍ଚଳ ହୋଇଉଠୁଛି ସମଗ୍ର ଅଞ୍ଚଳ। ବିଭିନ୍ନ ରାଜନୈତିକ ଦଳ ତରଫରୁ ଧୂଆଁଧାର ମାରାଥନ ପ୍ରଚାର ଚାଲିଛି। ଆଜି ଭିକେ ପାଣ୍ଡିଆନ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ବିଶୋଇ ମିନି ପଡ଼ିଆଠାରେ ଆୟୋଜିତ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହିତ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଉପସ୍ଥିତ ଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ସେମାନେ ତାଙ୍କ ଭାଷଣରେ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସେବା ପାଇଁ ବହୁବିଧ ଯୁଗାନ୍ତକାରୀ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଯଥା ମମତା ଯୋଜନା ଭଳି ବହୁ ଯୋଜନା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିବା ପରେ ମାଗଣା ବିଜୁଳି, ଛାତ୍ରଛାତ୍ରୀଙ୍କ ପାଇଁ 12,000ରୁ 14,000 ଟଙ୍କା ଛାତ୍ରବୃତ୍ତି, ଶିକ୍ଷା ଋଣ ଯୋଜନା, ଜମିକୁ ପାଣି ଭଳି ଅନେକ ଯୋଜନା କରିବେ। ମୟୂରଭଞ୍ଜ ଜିଲ୍ଲାର ସାଂସଦ ସମେତ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ସହ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଡକ୍ଟର ଦେବାଶିଷ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାର୍ଥୀଗଣ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଏହି ନିର୍ବାଚନ ପ୍ରଚାର ସଭାରେ ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ବିଶୋଇ ସହର ସବୁଜ ଓ ଶଙ୍ଖମୟ ହୋଇଉଠିଥିଲା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପାଖରେ ଦେଖି କର୍ମୀବୃନ୍ଦ ବହୁ ମାତ୍ରାରେ ଉତ୍ସାହିତ ହୋଇଥିଲେ।
ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ଲୋକମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ବହୁ କିଭଳି ଭାବରେ ବହୁ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଭାବରେ ଓଡ଼ିଶା ନମ୍ବର 1 ହେବ, କିଭଳି ଭାବରେ ବିଶୋଇ ବ୍ଲକର ସାରସକଣା ନିର୍ବାଚନ ମଣ୍ଡଳୀର ଆଦିବାସୀ ଭାଇ ଭଉଣୀଟିଏ କିଭଳି ତାର ଅଧିକାର ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ଜାରି ରଖିଛନ୍ତି ଏବଂ ତାକୁ ସହମତି ଦେବା ପାଇଁ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ହଜାର ହଜାର ଆଦିବାସୀଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ତାଙ୍କ ସାଙ୍ଗରେ ଆଜି ଅଛନ୍ତି। ଆଜି ବିଶୋଇ ମିନି ଷ୍ଟାଡ଼ିୟମଠାରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ତାଙ୍କର ସନ୍ଦେଶ ଦେବା ପାଇଁ, ଆଜି ନବୀନ ବାବୁଙ୍କ କଥା କହିବା ପାଇଁ ଆଜି 5ଟି ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଆମ ଗହଣରେ ଆସିଥିଲେ। ଏବଂ ଆପଣ ସମସ୍ତେ ଜାଣି ଖୁସି ହେବେ ଏବଂ ଆମେ ସମସ୍ତେ ବହୁତ ଖୁସି ଯେ ଏତେ ସଂଖ୍ୟାରେ ଜନସାଧାରଣ, ଏତେ ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆଜି ନବୀନ ପଟ୍ଟନାୟକ ଆଶୀର୍ବାଦ ଦେବା ପାଇଁ, ତାଙ୍କ ସାଙ୍ଗରେ ଚାଲିବା ପାଇଁ ଆଜି ସମସ୍ତେ ଆସିକି ପହଞ୍ଚିଥିଲେ ବିଶୋଇ ମିନି ଷ୍ଟାଡ଼ିୟମ୍। ଏବଂ ଗୋଟେ ଭାବବିହ୍ୱଳ ଗୋଟେ ପରିବେଶ, ସେ ପରିବେଶରେ ଆପଣ ଦେଖିବେ ତାଙ୍କୁ ବହୁତ ଫୁଲ ଫୁଲ ଦେଇକି ସ୍ୱାଗତ ସମୟ ଜଣାଇଥିଲେ। ତ ଏତେ ପ୍ରମାଣିତ, ଏଇଟା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହେଉ କି ସେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ହେଉ, ଗୋଟେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେଉ, ଏ ଯୋଜନା ଲୋକାଭିମୁଖୀ ହେଉଛି, ଲୋକମାନଙ୍କ ଗ୍ରହଣୀୟ ହେଉଛି ଏବଂ ସେଥିପାଇଁ ସମସ୍ତେ ତାଙ୍କୁ ସହମତି ଦେବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ବିଶୋଇ ମିନି ଷ୍ଟାଡ଼ିୟମ୍ ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆସିଥିଲେ। ସେଇଟା ହିଁ ମୁଁ କହିବାକୁ ଚାହୁଁଛି ଯେ ଆସନ୍ତା ଜୁନ୍ 1 ତାରିଖ ଯେଉଁ ନିର୍ବାଚନ ହେବ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏତେ ସଂଖ୍ୟାରେ ସପୋର୍ଟ, ଏତେ ସଂଖ୍ୟାରେ ନବୀନ ପଟ୍ଟନାୟକ ସାଙ୍ଗରେ ଚାଲିବାର ଯେଉଁ ମନୋଭାବ ଆଜି ଦେଖାଦେଇଛି, ମୁଁ ତ ବିଶ୍ୱାସ କରୁଛି ଯେ ବିରୋଧୀ ଦଳ ଆଜି ଆଉ ଶୋଇପଡ଼ିବେ, କାରଣ ବିରୋଧୀ ଦଳଙ୍କ ଭିତରେ ଆଉ ଛନକା ପଶିଗଲାଣି। ନବୀନ ପଟ୍ଟନାୟକ ଏତେ ସମର୍ଥନ, ତାଙ୍କ ପାଖରେ 10ଟା ଲୋକ, ନବୀନ ପଟ୍ଟନାୟକ ଲକ୍ଷେ ଲୋକ। ଏଇ ଯେଉଁ ପରିବେଶ, ଏଇଟା ପୃଥିବୀରେ ଆଉ କେଉଁଠି ନଥିବ। ଏଇଟା ଆମର ଓଡ଼ିଶା ପ୍ରଦେଶରେ ଅଛି ଏବଂ ଆପଣ ସାରସକଣା ନିର୍ବାଚନ ମଣ୍ଡଳୀରେ ଅଛି, ବିଶୋଇ ମାଟିରେ ଅଛି। ଏବଂ ସାରସକଣା ନିର୍ବାଚନ ମଣ୍ଡଳୀରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ମୋତେ ସେ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କର ଗୋଟିଏ କାମ କରିବା ପାଇଁ, ତାଙ୍କ ଦାୟିତ୍ୱ ନେବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କ ପାଖକୁ ସମସ୍ତଙ୍କୁ ନମନ କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ସମସ୍ତ ସ୍ନେହ ଆଦର କାମନା କରୁଛି। ଆଶା ରଖୁଛି ଆପଣ ସମସ୍ତେ ସ୍ନେହ ଆଦର ଆଶୀର୍ବାଦ ଦେଲେ ଆଗାମୀ ଦିନରେ ଆମେ ସମସ୍ତେ ଜିତିବା ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଜୟ ନବୀନ, ଜୟ।
ଆଗାମୀ ନିର୍ବାଚନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ମନସ୍ଥ କରିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।